ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମମାନେ ଭାଗ୍ୟବାନ, କାରଣ ଆମେ ମହାପ୍ରଭୁ ଆମକୁ ତାଙ୍କ କଥା କୁହାଇ ପାରୁଛନ୍ତି ଏବଂ ଶୁଣାଇ ପାରୁଛନ୍ତି। ତାପରେ ଆମ ଓଡ଼ିଆମାନେ ମଧ୍ୟ ମହାପ୍ରଭୁ କେମିତି ଭଲ ପାଆନ୍ତି ତାର ପଟାନ୍ତର ନାହିଁ। ଏବଂ ଖାଲି ସେତିକି ନୁହେଁ, ଓଡ଼ିଆମାନେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ନିର୍ଭର କରନ୍ତି, ସବୁ କଥାରେ ନିର୍ଭର କରନ୍ତି। ମାନେ ଯେ ଟ୍ରେନରେ ଯଦି ରିଜର୍ଭେସନ୍ ମିଳିଲାନି, RAC ହେଇଯାଇଛି, ତେବେ ମଧ୍ୟ ଜଗନ୍ନାଥଙ୍କୁ କୁହାହେବ, ମହାପ୍ରଭୁ କେମିତି ମୋ ରିଜର୍ଭେସନ୍ ହେଇଯାଆନ୍ତାନି, ସୁବିଧାରେ ପଳାନ୍ତି। ଟ୍ରେନ୍ ଟାଇମ୍ ହେଇଯାଉଛି, ଷ୍ଟେସନ୍ ପାଖ ହେଇଗଲାଣି, କାଳେ ଟ୍ରେନ୍ଟା ଛାଡ଼ିଦେବ, ସେତେବେଳେ ସିଏ ପୁଣି ଆମେ ଓଡ଼ିଆ ଡାକନ୍ତି, ମହାପ୍ରଭୁ କେମିତି ଟ୍ରେନ୍ଟା ପାଇଯାଆନ୍ତିନି। ଏ ବିଚିତ୍ର ସମ୍ପର୍କ ଓଡ଼ିଆ ଆଉ ମହାପ୍ରଭୁଙ୍କ ସହିତ। ଆମେ ସେମିତି ବିଚିତ୍ର ସମ୍ପର୍କର କଥା ଆଜି ଆଲୋଚନା କରିବା। ସ୍ୱପ୍ନେଶ୍ୱର ଗୋଛି, ଯେ ବର୍ତ୍ତମାନ ରିଟାୟାର୍ଡ DFO Bhubaneswar ରହୁଛନ୍ତି, ତାଙ୍କରି କଥାରେ। ମାନେ ଆମେମାନେ କେମିତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନିର୍ଭରଶୀଳ, ଏହା ମଧ୍ୟ ସତ୍ୟ। ମହାପ୍ରଭୁଙ୍କର ସେ ଯେଉଁ ଉଠିବା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ସେ ମଧ୍ୟ ଓଡ଼ିଆଙ୍କ ଉପରେ ନିର୍ଭରଶୀଳ। ଏଇ ତ ସମ୍ପର୍କ ଓଡ଼ିଆ ଆଉ ମହାପ୍ରଭୁଙ୍କର। ଇଏ ତ ଲୀଳା ନା, ମାନୁଷ ଲୀଳୟା। ମହାପ୍ରଭୁ ଲୀଳା କରୁଛନ୍ତି ନା, କାହା ସାଙ୍ଗରେ? ଓଡ଼ିଆଙ୍କ ସାଙ୍ଗରେ। ସେଇଥିପାଇଁ ତ ଓଡ଼ିଆ ପ୍ରତି କଥାରେ ମହାପ୍ରଭୁଙ୍କ ସହିତ ରହିଛି। ଏଇଭଳି ଗୋଟେ ଘଟଣା ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ ଆମ ଓଡ଼ିଆମାନେ କେତେ ନିର୍ଭରଶୀଳ ମହାପ୍ରଭୁଙ୍କ ଉପରେ। ଏଇଭଳି ଗୋଟେ ଘଟଣା ସ୍ୱପ୍ନେଶ୍ୱର ଗୋଛିଙ୍କର କଥା, ସେ କିଛି ବର୍ଷ ପୂର୍ବର କଥା। ସେ ସୁନ୍ଦରଗଡ଼ରେ DFO ଥାନ୍ତି। ତାଙ୍କର ଝିଅ ଭୁବନେଶ୍ୱର ରମାଦେବୀ ମହାବିଦ୍ୟାଳୟରେ ପାଠ ପଢ଼ୁଥାଏ। ତାଙ୍କର ଆରତୀ ପାଣି ବୋଲି ତାଙ୍କର ଶାଳୀ ଯାହାକୁ କୁହନ୍ତି ଅଛନ୍ତି, ଏବଂ ପୂର୍ଣ୍ଣଚନ୍ଦ୍ର ପାଣି ତାଙ୍କ ସଢ଼ୁ। ସେମାନେ ସତ୍ୟନଗରରେ ରହୁଥିଲେ ଏବଂ ତାଙ୍କର ଯିଏ ଝିଅ ପଲ୍ଲବୀ, ସିଏ ମଧ୍ୟ ତାଙ୍କ ପାଖରେ ପାଠ ପଢ଼ୁଥିଲା। ପାଠପଢ଼ା ଚାଲିଛି, ଠିକ୍ ଅଛି। ଇଏ ମଝିରେ କ'ଣ ହେଲା ନା, ପୂର୍ଣ୍ଣଚନ୍ଦ୍ର ପାଣିଙ୍କର ବଦଳି ହେଇଗଲା ଭୁବନେଶ୍ୱର ବାହାରକୁ। ବର୍ତ୍ତମାନ ସେ ଭୁବନେଶ୍ୱର ଛାଡ଼ିବେ, ପଲ୍ଲବୀର ପାଠପଢ଼ା ବନ୍ଦ ହେଇଯିବ, ଅସୁବିଧା ହେଇଯିବ, କ'ଣ କରାଯିବ? କିଛି ଉପାୟ ନ ପାଇକିରି ସେମାନେ ନିଷ୍ପତ୍ତି ନେଲେ, ଯଦି ଆମର ଝିଅଟି ହଷ୍ଟେଲରେ ରହିଯାଏ ତାହେଲେ ଗୋଟେ ବର୍ଷ ମେକଅପ୍ କରି ପୁଣି ଆର ବର୍ଷ ଦେଖା ଅଛି। ଏଇ କଥା ଚିନ୍ତା କଲା ପରେ ସେମାନେ ଚାଲିଲେ ରମାଦେବୀ ମହିଳା କଲେଜର ଅଧ୍ୟକ୍ଷଙ୍କ ପାଖକୁ। ପଲ୍ଲବୀ ତାଙ୍କର ଝିଅ ଏବଂ ତାଙ୍କର ଯିଏ ସିଷ୍ଟର ଆରତୀ ପାଣି, ସିଏ ମଧ୍ୟ ରମାଦେବୀର ଛାତ୍ରୀ। ତେଣୁ ଉଭୟ ଯାଇ ପହଞ୍ଚିଗଲେ ପ୍ରିନ୍ସିପାଲଙ୍କ ପାଖରେ। ପ୍ରିନ୍ସିପାଲ ହେଉଛନ୍ତି ଡକ୍ଟର ସୁଷମା ତେଜ। ସାକ୍ଷାତ କଲେ, କଥାବାର୍ତ୍ତା ହେଲେ। ପଚାରିଲା ପରେ ସୁଷମା ତେଜ ରୋକଠୋକ ମନା କଲେ, କହିଲେ ସମ୍ଭବ ନୁହେଁ, ତୁମଠାରୁ ଅଧିକ ନମ୍ବର ରଖିଥିବା ପିଲା ଏପର୍ଯ୍ୟନ୍ତ ହଷ୍ଟେଲରେ ସିଟ୍ ପାଇନାହିଁ। ଏଥିପାଇଁ ମଧ୍ୟ ହାଇକୋର୍ଟରେ ରିଟ୍ ହେଇକରି ମଧ୍ୟ ଆମକୁ କୋର୍ଟକୁ ଟଣା ହେଇଛି। ଏଣୁ ଆଉ ତୁମକୁ ଯେହେତୁ ନମ୍ବର ଅନୁସାରେ ତୁମେ ସିଟ୍ ପାଇବାକୁ ଯୋଗ୍ୟ ନୁହଁ ହଷ୍ଟେଲରେ, ମୁଁ ଦେଇପାରିବି ନାହିଁ। ଅନ୍ୟପକ୍ଷରେ ଏଇ ଯେଉଁ ସିଟ୍ ଦେବା ନେବାଟା ଏତେ ଲିଟିଗେସନ୍ ଭର୍ତ୍ତି ହେଇଯାଇଛି ଯେ ମୁଁ ସାମାନ୍ୟତମ ବ୍ୟତିକ୍ରମ କଲେ ମଧ୍ୟ ମୋତେ ଅସୁବିଧା ହେଇପାରେ, ତେଣୁ ଆଉ ସିଟ୍ ମିଳିବା ସମ୍ଭବ ନୁହେଁ। ଏ କଥା ଯେତେବେଳେ ସ୍ୱପ୍ନେଶ୍ୱର ଗୋଛି ଶୁଣିଲେ ବ୍ୟସ୍ତ ହେଇଗଲେ, କାରଣ ଇଏ ହେଉଛି ଉତ୍କଳ ୟୁନିଭର୍ସିଟି, ସିଏ କାମ କରୁଛନ୍ତି ସୁନ୍ଦରଗଡ଼ରେ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ। ଯଦି ୟୁନିଭର୍ସିଟି ଟ୍ରାନ୍ସଫର୍ କରି ସୁନ୍ଦରଗଡ଼ ନିଅନ୍ତି, ଗୋଟେ ବର୍ଷ ଝିଅର ପାଠପଢ଼ା ନଷ୍ଟ ହେବ। ଯେଉଁ ନ ନେଉଛନ୍ତି ଝିଅ ରହିବ କେଉଁଠି? ଇଏ ତ 15 ଦିନ ପରେ ଭୁବନେଶ୍ୱର ଛାଡ଼ିବେ, ତାଙ୍କର ବଦଳି ହେଇଯାଇଛି ତାଙ୍କ ମଉସାଙ୍କର ଯିଏ ପୂର୍ଣ୍ଣଚନ୍ଦ୍ର ପାଣିଙ୍କର, କିଛି ଉପାୟ ନାହିଁ, ବଡ଼ ବ୍ୟସ୍ତ ଲାଗିଲା। ଏ ଯେଉଁ ସ୍ୱପ୍ନେଶ୍ୱର ଗୋଛି, ସିଏ ଟିକେ ଜଗନ୍ନାଥ ପ୍ରେମୀ, ତାଙ୍କର ସବୁ କଥାରେ ଜଗନ୍ନାଥ, ଆଉ ଜଗନ୍ନାଥ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଏବଂ ମହାପ୍ରଭୁ ମଜା କରନ୍ତି ମହାପ୍ରଭୁ ସହିତ। ସକାଳୁ ଯଦି ତାଙ୍କର ଡ୍ରଇଂ ରୁମ୍ରେ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ପଟ୍ଟଚିତ୍ର ଅଛି, ସେ ସକାଳୁ ଉଠିଯିବେ, ମହାପ୍ରଭୁ ଯାଇକି ପ୍ରଣାମ ଟିକେ କରିବେ, ତାପରେ କହିବେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ, ମାନେ ଆନନ୍ଦ, ମାନେ ମହାପ୍ରଭୁଙ୍କର କିନ୍ତୁ ଓଡ଼ିଆ ଆନନ୍ଦ ହୁଅନ୍ତି, ଦେଖିବା କଥା ଗୋଟେ ଏଇଟା। ତେଣୁ ତାଙ୍କ ଡ୍ରଇଂ ରୁମ୍ରେ ତ ମହାପ୍ରଭୁଙ୍କର ପଟ୍ଟଚିତ୍ରଟା ଅଛି, ଏପଟେ ସେ ଯାଇକି ସବୁଦିନ ତାକୁ ମୁଣ୍ଡିଆ ମାରନ୍ତି, ଡ୍ରଇଂ ରୁମ୍ରେ ବସନ୍ତି, ଅର୍ଡ଼ରଲି ଆଣି ଚା ଦିଏ, ଚା ପିଅନ୍ତି, ମହାପ୍ରଭୁଙ୍କୁ ଚାହାନ୍ତି, କ'ଣ ଖବରକାଗଜ ପଢ଼ାପଢ଼ି କରି ଅଫିସ୍ କାମ କରନ୍ତି। ଯେତେବେଳେ ଖବର ଆସିଲା ଯେ ନାଇଁ, ପ୍ରିନ୍ସିପାଲ ମନା କରିଦେଲେ, ଡକ୍ଟର ସୁଷମା ତେଜ ମନା କରିଦେଲେ ଯେ ଆଉ ସିଟ୍ ମିଳିବା ସମ୍ଭବ ନୁହେଁ, ତୁମେ ନମ୍ବର ଅନୁସାରେ ପାଇବାକୁ ଯୋଗ୍ୟ ନୁହେଁ ବା କୌଣସି ସ୍ପେଶାଲ କାଟେଗୋରୀ ତୁମ ପାଇଁ ନାହିଁ, ଏଣୁ ତୁମ ହଷ୍ଟେଲ ସିଟ୍ ଦେଇପାରିବା ନାହିଁ। ଏଣୁ ସ୍ୱପ୍ନେଶ୍ୱର ଗୋଛିଙ୍କ ମନରେ ଦୁଃଖ ଅଛି, ଅଭିମାନ ଅଛି ଏବଂ ମହାପ୍ରଭୁଙ୍କ ଫଟୋଚିତ୍ରକୁ ଚାହିଁକିରି ସବୁବେଳେ ତା ପୂର୍ବଦିନ ମଧ୍ୟ କହିଛନ୍ତି ମହାପ୍ରଭୁ କ'ଣ ଆଉ ପାଇଲି ମୁଁ ଆସି ଏତେ ଦୂରରେ, ମୋ ଝିଅଟା ପାଠ ପଢ଼ିବାକୁ କଷ୍ଟ ପାଇଲା ଭୁବନେଶ୍ୱରରେ, ଆଉ ମୁଁ ଆପଣଙ୍କ ପଛରେ ଅଛି, ଆଉ କ'ଣ କରିବି ପ୍ରଭୁ, ଆପଣଙ୍କୁ ଭରସା କରି କ'ଣ ପାଇଲି? ଅଭିମାନ ବି କଲେ। ଅଭିମାନ କଲା ପରେ ସେ ଆଉ କିଛି ଉପାୟ, ଅଭିମାନ କଲା ପରେ ଆଉ ଲୋକର କ'ଣ ଥାଇପାରେ, କେବଳ ମହାପ୍ରଭୁଙ୍କ ପାଖେ ଅଭିମାନ କରିବା ଛଡ଼ା। ଯେତେବେଳେ ଯେଉଁଦିନ ତାଙ୍କର ଝିଅ ମନା କରିଦେଲା ଏବଂ ତାଙ୍କର ସିଷ୍ଟର ମନା କଲେ ନାହିଁ, ପ୍ରିନ୍ସିପାଲ ମନା କରୁଛନ୍ତି ଆମକୁ ସିଟ୍ ମିଳିବ ନାହିଁ, ବର୍ତ୍ତମାନ ଝିଅ ଆଉ କେଉଁଠି ରହିବ ତା ସମ୍ଭବ ନୁହେଁ, କୌଣସି ପ୍ରାଇଭେଟ୍ ଟ୍ରଷ୍ଟରେ ରଖିବାକୁ ରାଜି ନୁହନ୍ତି। DFO ବାପା ରହୁଛନ୍ତି ସୁନ୍ଦରଗଡ଼ରେ, ଝିଅ ରହୁଛି ଭୁବନେଶ୍ୱରରେ, ତାକୁ ଟିକେ ନିରାପଦ ସ୍ଥାନ ରଖିବା ବାପାଙ୍କର କର୍ତ୍ତବ୍ୟ। ଆଉ ସବୁ ବାପାମାନେ ଚାହାନ୍ତି ଯେ ଆମ ଝିଅଟିକୁ ନିରାପଦରେ ଭଲରେ ରହିକି ପାଠ ପଢ଼ୁ, ସୁସ୍ଥ ମନ ସୁସ୍ଥ ଶରୀର ନେଇକରି। ତେଣୁ ସେଇ ନ୍ୟାୟରେ ସିଏ ଖୋଜୁଛନ୍ତି ଭଲ ଜାଗା ଟିକେ, କାହିଁକିନା ମଉସା ମାଉସୀଙ୍କର ତ ବଦଳି ହେଇଗଲା, ହଷ୍ଟେଲ ତ ସିଟ୍ ମିଳିଲାନି, ବ୍ୟସ୍ତ ହେଇଗଲେ। ସ୍ୱପ୍ନ କରିବେ କ'ଣ? ସେ ସେଦିନ ସକାଳୁ ଉଠିକିରି ଆସିକି ଯେ ଡ୍ରଇଂ ରୁମ୍ ଆସିଲେ, ମହାପ୍ରଭୁଙ୍କ ପଟ୍ଟଚିତ୍ରକୁ ଚାହିଁଲେ, ଅଭିମାନ କଲେ, କହିଲେ ଆଉ କାହିଁକି ଡାକିବି, ଗୁଡ଼୍ ମର୍ଣ୍ଣିଂ କହିବି ଆଜି, ଆଉ କିଛି କହିବେନି, ମହାପ୍ରଭୁ ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ ତ କଷ୍ଟ ପାଇଲି। ଆଉ ଏଇ କଥା କହୁଛନ୍ତି, ତାଙ୍କୁ ସ୍ମରଣ ହେଲା, କାହିଁ ତୁ କହୁନୁ, ତୁ କହୁନୁ। ଇଏ ଅନୁଭବ କଲେ କିଏ ଗୋଟେ କହୁଛି, ମୁଁ କହିବି କ'ଣ, ମୁଁ କାହାକୁ କହିବି, କ'ଣ କହିବି, ମୁଁ କ'ଣ କାହାକୁ କହିବି? ଏ କଥା ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ପରେ ସେ କହିଲେ କ'ଣ ମୁଁ କାହାକୁ କହିବି, ଏମିତି ଚିନ୍ତା କରୁଛନ୍ତି। ମହାପ୍ରଭୁ ଫଟୋକୁ ଟିକେ ଚାହିଁଲେ, ସେଇ ଟିକେ କ'ଣ ଭାବିଲେ, ଫୋନ୍ ପାଖକୁ ଗଲେ। ଲ୍ୟାଣ୍ଡ ଫୋନ୍ ତାଙ୍କର DFOଙ୍କର ଲ୍ୟାଣ୍ଡ ଫୋନ୍ ଯାଇକରି ଡକ୍ଟର ସୁଷମା ତେଜଙ୍କ ରେସିଡେନ୍ସିଆଲ ନମ୍ବରଟା ତାଙ୍କ ପାଖରେ ଅଛି, କାରଣ ରଖିବା ବାଧ୍ୟ, କାରଣ ଝିଅ ଯେତେବେଳେ ରମାଦେବୀରେ ପାଠ ପଢ଼ୁଛି, ଜଣେ ରେସ୍ପନ୍ସିବୁଲ୍ ଫାଦର ହିସାବରେ ପ୍ରିନ୍ସିପାଲଙ୍କ ନମ୍ବର ରଖିବା ତ ସ୍ୱାଭାବିକ କଥା। ସେ କିଛି ବର୍ଷ ତଳର କଥା, ମୋବାଇଲ ଏତେଟା ପ୍ରଚଳନ ହୋଇନଥାଏ, ଲ୍ୟାଣ୍ଡ ଫୋନ୍ ଥାଏ। ଇଏ ଲ୍ୟାଣ୍ଡ ଫୋନ୍ ଘୁରେଇଲେ। ବିଚାର କରନ୍ତୁ, ଆଗରେ ଜଗନ୍ନାଥଙ୍କ ଫଟୋ, ଡ୍ରଇଂ ରୁମ୍, ସୋଫା ଉପରେ ବସିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଫଟୋକୁ ଚାହୁଁଛନ୍ତି, ଫୋନ୍ଟି ଘୁରେଇଲେ। ଭଗବାନଙ୍କ ଅପାର କରୁଣାରୁ ଡକ୍ଟର ସୁଷମା ତେଜ ନିଜେ ଫୋନ୍ଟି ଉଠେଇଲେ। ଉଠେଇଲା ପରେ ଇଏ କହିଲେ, ସ୍ୱପ୍ନେଶ୍ୱର ଗୋଛି କହିଲେ ଆଜ୍ଞା ମୁଁ DFO Sundargarh କହୁଛି। ସିଏ ଟିକେ ରେସ୍ପନ୍ସିବୁଲ୍ ଲୋକ, ଗୋଟେ ସିନିୟର କ୍ଲାସ୍ 1 ଅଫିସର ଫୋନ୍ କରୁଛନ୍ତି, IFS officer ମାନେ ସେ ସ୍ୱଭାବତଃ ଟିକେ ଆଟେନସନ୍ ଦେଲେ। କହିଲେ କ'ଣ କହୁଛନ୍ତି ଆଜ୍ଞା? ନା ମୁଁ ସେଥିରୁ ଇଏ ସ୍ୱପ୍ନେଶ୍ୱର ଗୋଛି ଆରମ୍ଭ କଲେ, ମହାପ୍ରଭୁଙ୍କ ଫଟୋକୁ ଚାହିଁଛନ୍ତି, କହିବା ଆରମ୍ଭ କଲେ। କହିଲେ ମୁଁ କହୁଛି ଆପଣ ଟିକେ ଶୁଣନ୍ତୁ, ମୁଁ ଯାହା କହିବି, ମୁଁ ଯାହା ଅନୁରୋଧ କରିବି ଆପଣଙ୍କୁ, ମୋ ଅନୁରୋଧ ଆପଣ ନ ରଖିପାରନ୍ତି, କିନ୍ତୁ ଆପଣ ଟିକେ ଶୁଣନ୍ତୁ, ମୋ ବାପ ହିସାବରେ ଯାହା କହୁଛି ଆପଣ ଟିକେ ଶୁଣନ୍ତୁ ମୋ କଥା ଖାଲି, ତେଣିକି ଆପଣ ଯାହା ନିଷ୍ପତ୍ତି ନେବେ। ସୁଷମା ତେଜ ବାଧ୍ୟ ହେଇ କହିଲେ, ତାହେଲେ କୁହନ୍ତୁ କ'ଣ କହିବାର ଅଛି କୁହନ୍ତୁ। କିନ୍ତୁ ଇଏ ଆରମ୍ଭ କଲେ, କହିଲେ ମୋର ଝିଅ ପଲ୍ଲବୀ ଆପଣଙ୍କ ମହାବିଦ୍ୟାଳୟରେ ପାଠ ପଢ଼େ, ଆପଣଙ୍କ ଛାତ୍ରୀ ସିଏ, ଆଉ ସିଏ ମୋର ସଢ଼ୁ ଯିଏ ପୂର୍ଣ୍ଣଚନ୍ଦ୍ର ପାଣି, ସେ ସତ୍ୟନଗର ରହୁଥିଲେ, ତା ପାଖରେ ରହିକି, ତାଙ୍କ ପାଖରେ ରହିକି ମୋ ଝିଅ ପାଠ ପଢ଼ୁଥିଲା, ତାଙ୍କର ବଦଳି ହେଇଯାଇଛି, ସେ ପ୍ରାୟ 15 ଦିନ ଭିତରେ ଭୁବନେଶ୍ୱର ଛାଡ଼ିଦେବେ। ଏଣୁ ମୋ ଝିଅକୁ କ'ଣ ପାଠପଢ଼ା ବର୍ତ୍ତମାନ ଗୋଟେ ଦିଗହରା ହେଇଯାଇଛି, ଆଉ ମୁଁ ସେଇଥିପାଇଁ ଆପଣଙ୍କୁ ଟେଲିଫୋନ୍ କରିଛି। ତୁରନ୍ତ ଡକ୍ଟର ସୁଷମା ତେଜ କହିଲେ ହଁ ସେମାନେ ତ ଆସିଥିଲେ, ମୁଁ ତାଙ୍କୁ ମନା କରିଦେଇଛି, କାରଣ ଏଇଠି ସିଟ୍ ମିଳିବା ସମ୍ଭବ ନୁହେଁ ବୋଲି। ସାଙ୍ଗେ ସାଙ୍ଗେ ସ୍ୱପ୍ନେଶ୍ୱର ଗୋଛି କହିଲେ ନାଇଁ ମୁଁ ସିଟ୍ କଥା କହୁନି, ମୋ ଝିଅର ପାଠପଢ଼ାଟା ଅସୁବିଧା ହେଇଯିବ, ମହାପ୍ରଭୁ କ'ଣ ଏହା ବିଚାର କରିବେ, ସେୟା ଭାବିକିରି ମୁଁ ଆପଣଙ୍କୁ ଟେଲିଫୋନ୍ କରିଛି। ଏହା କହୁଛନ୍ତି। ସୁଷମା ତେଜ ସବୁ ଉତ୍ତର ଦେଲେ ନାହିଁ, ଖାଲି ହୁଁ ହୁଁଟେ ହୁଁ କରିକି ନୀରବ ରହିଲେ। ଇଏ ପଟେ ଇଏ କହିଲା ପରେ ଦେଖିଲା ଆଉ ସେପଟୁ କିଛି ଶବ୍ଦ ଆସୁ, ସ୍ୱର ଶବ୍ଦ ଆସୁନି, ଇଏ ବି ଚୁପ୍ ରହିଲେ। ଇଏ ପ୍ରାୟ 60 ସେକେଣ୍ଡ, 45 60 ସେକେଣ୍ଡ ଧରିଲା ପରେ କିଛି ଉତ୍ତର ଆସୁନି। ୟାଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହେଲା, କହିଲା ବୋଧେ ମ୍ୟାଡ଼ାମ୍ ଫୋନ୍ଟା ଥୋଇଦେଲେ, କାହିଁକିନା ମ୍ୟାଡ଼ାମ୍ ମନା କରିଛନ୍ତି ଆଗରୁ ନା ସିଟ୍ ଦେବେନି ବୋଲି, ଆଉ ଗୋଟେ ହୁଁଟେ କ'ଣ କରିଦେଲେ, ଆଉ ବୋଧେ ଫୋନ୍ଟା ଥୋଇଦେଲେ ବୋଧେ ଆଉ କ'ଣ। କିନ୍ତୁ ୟାଙ୍କ ମନରେ ସ୍ୱତଃ ଆସିଲା କ'ଣ ଫୋନ୍ ରଖିଦେଲେ ବୋଧେ ମ୍ୟାଡ଼ାମ୍। ଇଏ କାହାକୁ କହି ମନେ ମନେ କହୁଛନ୍ତି, ଟିକେ ଖାଲି ଉଚ୍ଚାରଣ କରୁଛନ୍ତି ପାଟିରେ, ମ୍ୟାଡ଼ାମ୍ ଫୋନ୍ ରଖିଦେଲେ ବୋଧେ। ସେ ଡକ୍ଟର ସୁଷମା ତେଜ କହୁଛନ୍ତି ନାଇଁ ଫୋନ୍ ରଖିନି, ମୁଁ ଧରିଛି। ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ ଧରିଛନ୍ତି, ମୁଁ କହୁଛି ଆପଣ ଶୁଣିଲେ, ଧରିଛନ୍ତି କ'ଣ? ଇଏ ବି ଆଶ୍ଚର୍ଯ୍ୟ ହେଉଛନ୍ତି କ'ଣ ଧରିଛନ୍ତି, ଫୋନ୍ ଧରିଛନ୍ତି କିଛି କହୁନାହାନ୍ତି ବୋଲି। ତାପରେ କହିଲେ ଆଚ୍ଛା ହଉ ମ୍ୟାଡ଼ାମ୍, ହଉ ମ୍ୟାଡ଼ାମ୍। ଯେତେବେଳେ ସ୍ୱପ୍ନ ତେଜ କହିଛୁ, ସ୍ୱପ୍ନେଶ୍ୱର ଗୋଛି କହିଛନ୍ତି, ସାଙ୍ଗେ ସେପଟେ ଡକ୍ଟର ତେଜ କହୁଛନ୍ତି ଯେ ଆପଣ ଝିଅକୁ କୁହନ୍ତୁ ସେ ମୋତେ ଆଜି କଲେଜରେ ଦେଖା କରିବ, ଆଉ ତାର ହଷ୍ଟେଲ ଆଡ଼ମିସନ୍ ପାଇଁ ଯାହା ଦରକାର ସେ ପ୍ରିପେୟାର ହେଇକି ଆସିଥିବ। ଆଶ୍ଚର୍ଯ୍ୟ ହେଲେ ସ୍ୱପ୍ନେଶ୍ୱର ଗୋଛି, ଚାହିଁଲେ ଜଗନ୍ନାଥ ମହାପ୍ରଭୁ ମୁହଁକୁ, ତାଙ୍କ ଆଖି ଛଳ ଛଳ ହେଇଗଲାଣି। କହିଲେ ମହାପ୍ରଭୁ ମୁଁ ଆପଣଙ୍କୁ ଚାହିଁ କହୁଛି, ଯେଉଁ ପ୍ରିନ୍ସିପାଲ ମନା କରିଥିଲେ ସତ୍ୟ ଘଟଣା, ଏବେ ବି ସମସ୍ତେ ଅଛନ୍ତି, ବୁଝି ହେବ, କିଛି ଅସୁବିଧା ନାହିଁ। ସେ ପଲ୍ଲବୀ ବୋଲି ଯେଉଁ ମାଆଟି, ସେ ମଧ୍ୟ ସିସ୍କୋରେ ଅଛନ୍ତି, ସିନିୟର ସାଇଣ୍ଟିଷ୍ଟ ହିସାବରେ କାମ କରୁଛନ୍ତି ଏବଂ ସେ ସେଠି କାମ କରୁଛନ୍ତି, ସେ ବି ତାଙ୍କୁ ମଧ୍ୟ ପଚାରିଲେ ବୁଝିପାରିବା।
ଆମେ ଜାଣିପାରିବା କିଭଳି ଭାବରେ ନାଟକୀୟ ଭାବରେ ଯେଉଁ ସୁଷମା ତେଜ ମହୋଦୟା ତା ମନା କରିଥିଲେ ସିଟ୍ ଦେବେ ନାହିଁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ତାଙ୍କୁ ପଚାରିଲେ। ଆଗରେ ଜଗନ୍ନାଥ ପଟ୍ଟଚିତ୍ର କହିବିନି ବୋଲି ଅଭିମାନ କରିଥିଲେ, ତାଙ୍କୁ ମନେ ହେଲା ମୁଁ ଟିକେ କହିଦିଏ। ଅନ୍ୟ ପକ୍ଷରେ ବାପା ମଧ୍ୟ ଶେଷ ଚେଷ୍ଟା କରିବ ନା ଝିଅ ପାଇଁ, ଯେତେ ଯୁଆଡ଼େ କୁହାଇଥିଲେ ମଧ୍ୟ ନିଜେ ଚେଷ୍ଟା ନ କଲେ ନିଜ ସାଟିସ୍ଫ୍ୟାକ୍ସନ୍ ଆସିବନି। ଏବଂ ଏପଟେ ସେ ମଧ୍ୟ DFO, responsible officer government of ଓଡ଼ିଶାର, ତାଙ୍କର ବି ଓଜନ ଅଛି। ତେଣୁ ଏଇସବୁ ପରିପ୍ରେକ୍ଷୀ ଭିତରେ ତାଙ୍କୁ କିଏ ଜଣେ କହିଲା ତୁ କହୁନୁ ତୁ କହୁନୁ ବୋଲି, ସେ କହିଦେଇଛନ୍ତି। ଏବଂ ଡକ୍ଟର ସୁଷମା ତେଜ ଫୋନ୍ ଧରିଲେ, ହୁଁ କଲେ, ନୀରବ ରହିଲେ। ତାପରେ କହୁଛନ୍ତି ଆପଣ ଝିଅକୁ କୁହନ୍ତୁ ସେ ଆସି ମୋତେ ଆଜି କଲେଜରେ ଦେଖା କରିବ ଏବଂ ହଷ୍ଟେଲରେ ଆଡ଼ମିସନ୍ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସିଥିବ। ଇଏ ହେଉଛି ମହାପ୍ରଭୁଙ୍କର ଓଡ଼ିଆ ସହ ସମ୍ପର୍କ। ମହାପ୍ରଭୁଙ୍କ ସହିତ ଏତେ ସମ୍ପର୍କ ଓଡ଼ିଆ ନିବିଡ଼ ଭାବରେ ଜଡ଼ିତ ଯେ ପ୍ରତ୍ୟେକ କଥାରେ ସେ ମହାପ୍ରଭୁ ସାକ୍ଷୀ କରେ ଏବଂ ପ୍ରତ୍ୟେକ ଅସୁବିଧାରେ ମହାପ୍ରଭୁଙ୍କୁ କହେ। ସାମାନ୍ୟ ଅସୁବିଧା ପଛେ ହଉ ନା, ସେ ମହାପ୍ରଭୁଙ୍କୁ କହେ, କାରଣ ସେ ଭାବି ନେଇଛି ମହାପ୍ରଭୁ ତାର ଆଉ ସେ ମହାପ୍ରଭୁଙ୍କର। ଆଜି ମଧ୍ୟ ସ୍ୱପ୍ନେଶ୍ୱର କୋଚିଂ ପଚାରିଲେ ତାଙ୍କ ଆଖି ଛଳଛଳ ହେଇଯାଏ, କହିଲେ କେମିତି ହେଲା, କେମିତି ନାହିଁ କରିଥିଲେ, କେମିତି ହଁ କଲେ, ତା କେବଳ ପ୍ରଭୁଙ୍କର କୃପା। ଜଗନ୍ନାଥଙ୍କର କୃପା ନହେଲେ, ମହାପ୍ରଭୁଙ୍କ କୃପା ନହେଲେ କିଛି ହୁଏ ନାହିଁ। ନଖଳୁ କୁଶଳ ସ୍ପନ୍ଦିତମପି, ସ୍ପନ୍ଦନ ଜାତ ହୁଏ ନାହିଁ। ଏଇ କଥା ଓଡ଼ିଆ ଛତ୍ରେ ଛତ୍ରେ ଅନୁଭବ କରିଛି। ସେଇଥିପାଇଁ ତ ପ୍ରତି କଥାରେ, ପ୍ରତି ଘଟଣାରେ, ପ୍ରତି ସୁବିଧା ଅସୁବିଧାରେ ସେ ମହାପ୍ରଭୁଙ୍କୁ ସାକ୍ଷୀ କରିଥାଏ। ଖାଲି ସାକ୍ଷୀ କରିନଥାଏ, ହେଲେ ମହାପ୍ରଭୁ ଦେଖିଦିଏ ନା, ଚକା ଚକା ଆଖି ଦେଖିଦିଏ ନା, ସେ ବଳିଆର ଭୁଜକୁ ଦେଖିଦିଏ ନା, ସ୍ୱତଃ ତା ପାଟିରୁ ବାହାରି ପଡ଼େ ମହାପ୍ରଭୁ ଚାହିଁଦେଲା ମାତ୍ରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।